ସମ୍ବଲପୁର ସୁରକ୍ଷା ପାଇଁ ସ୍ବତନ୍ତ୍ର ବ୍ଲୁପ୍ରିଣ୍ଟ। ପୋଲିସ ସହ ଏଣିକି ଏଆଇ କ୍ୟାମେରା ଜଗିବ ସହରର ଗଳିକନ୍ଦି। ଆସନ୍ତା ଏପ୍ରିଲ ମାସରୁ ସମସ୍ତ ଏଆଇ କ୍ୟାମେରା କାର୍ଯ୍ୟକ୍ଷମ ହେବ ବୋଲି ସମ୍ବଲପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ଦୀର୍ଘଦିନ ହୋଇଗଲା ସମ୍ବଲପୁର ସହରରେ ଅନେକ ଲୋକ ଟ୍ରାଫିକ ନିୟମ ମାନୁନଥିବା ବେଳେ ଦିନକୁ ଦିନ ଅପରାଧ ମଧ୍ୟ ବଢ଼ିବାରେ ଲାଗିଛି। ଏନେଇ ସମ୍ବଲପୁର ପୋଲିସ ଓ ମହାନଗର ନିଗମ ମିଳିତ ଭାବରେ ଏହି ପଦକ୍ଷେପ ନେଉଥିବା କହିଛନ୍ତି ସମ୍ବଲପୁର ପୋଲିସ। ସେପଟେ ଏପ୍ରିଲ ପହିଲା ସପ୍ତାହରୁ ଅତ୍ୟାଧୁନିକ ଏଆଇ କ୍ୟାମେରା ମାଧ୍ୟମରେ ଟ୍ରାଫିକ ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ଏସ୍ପି।
ସମ୍ବଲପୁର ସହରରେ ସବୁ କ୍ୟାମେରା ଲାଗିବ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ତ ହେବ। ପୋଲିସ ମାନଙ୍କର ଯେଉଁ ଲୋକବଳ ଖର୍ଚ୍ଚ ହେଉଥିଲା, ସେ ଲୋକବଳ ଖର୍ଚ୍ଚ ହେବାର ବି ବନ୍ଦ ହେବ। ଟ୍ରାଫିକ୍ ପୋଲିସ ବିଭିନ୍ନ ଛକରେ ଜଗିକି ରହୁଥିଲେ, ବିଭିନ୍ନ ଚାଲାଣ କାଟୁଥିଲେ ବା ହେଲମେଟ୍ ଚେକିଂ କରୁଥିଲେ, ଯେଉଁ ସବୁ ତା ବି ବଞ୍ଚିବେ। ଯାହା ବି କ୍ରାଇମ୍ ରାସ୍ତା ଉପରେ ଯେଉଁଠି ବି ଘଟିବ କିମ୍ବା ପାଖଆଖ ଅଞ୍ଚଳରେ ଯେଉଁଠି ବି ଘଟିବ, ନିଶ୍ଚିତ ଭାବରେ ଏଆଇ କ୍ୟାମେରା ଲଗାଇବା ଦ୍ୱାରା ପୋଲିସକୁ ଅନୁସନ୍ଧାନ କରିବା ପାଇଁ ସମାଧାନ ମାନେ ସୁବିଧା ହେବା ସାଙ୍ଗେ ସାଙ୍ଗେ ଅପରାଧ ନିୟନ୍ତ୍ରଣ ମଧ୍ୟ ହେବ ଏବଂ ଏଥିରେ ପୋଲିସର ଲୋକବଳ ଖର୍ଚ୍ଚ ବି ବନ୍ଦ ହେବ ଏବଂ ଆଧୁନିକରଣ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ସମାଜର ମଙ୍ଗଳ ହେବ।
65 ଆମେ ଲୋକେସନଟା ଏଷ୍ଟାବ୍ଲିଶ କରିଛୁ। ମୋର୍ ଦେନ୍ 180 କ୍ୟାମେରା ସେଟା ଲାଗିବେ ଆଉ ପୋଲିସର କଣ୍ଟ୍ରୋଲ ରୁମ୍ ହେବ, ତାର ଫେସ୍ ରିକଗ୍ନିସନ୍ ସବୁ ଜିନିଷଟା ରହିବ और ମଡର୍ନ ଟେକ୍ନୋଲୋଜି ଥିବ। ତାର ଚାଲାନ ଟ୍ରାଫିକ୍ ଲାଇଟ୍ରେ ତା ଭିତରେ ସାମିଲ ଅଛି। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଆମେ ଇମ୍ପୋର୍ଟାଣ୍ଟ ଛକରେ ଯେଉଁଟା ଅଛି, ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ବି ସେଟା ରହିବ। ତା ସାଙ୍ଗରେ ବି ଆମେ ଡିଷ୍ଟ୍ରିକ୍ଟରେ PCR ପାଇଁ ବି ଗୋଟେ ଭଲ ଯୋଜନା କରୁଛି। ଖୁବ୍ ଶୀଘ୍ର ଡିଷ୍ଟ୍ରିକ୍ଟରେ ଏକ୍ସଟ୍ରା ଭେହିକଲ୍ ବି ଆସିବେ, PCR inauguration ବି ହେବ ଖୁବ୍ ଶୀଘ୍ର।
ଦୀର୍ଘଦିନ ହେବ ସହରରେ ବଢ଼ି ବଢ଼ି ଚାଲିଛି ଲୁଟପାଟ। ଏବେ ଏଆଇ କ୍ୟାମେରା ମାଧ୍ୟମରେ ଲୁଟେରାଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ ବୋଲି କହିଛି ପୋଲିସ। ଗୋଟିଏ ବର୍ଷ ଭିତରେ ସହର ଭିତରେ 5ଟି ସ୍ଥାନରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଛି। କିଛିଦିନ ପୂର୍ବରୁ ଦିନ ଦ୍ୱିପ୍ରହରରେ ବୁଢ଼ାରଜା ଅଞ୍ଚଳରୁ 30 କେଜି ସୁନା ଡକାୟତି ହୋଇଥିଲା, ଯାହାକୁ ନେଇ ସମ୍ବଲପୁର ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛି ପୋଲିସ।
ଆମର ପୋଲିସ ପ୍ରଶାସନକେ ବହୁତ ଧନ୍ୟବାଦ। ଏଇ କ୍ୟାମେରା ଲାଗବାର ହେତୁ ବହୁତ ଜିନିଷ ଅଟକେଇ ହେବା, କ୍ରାଇମ୍ ଅଟକେଇ ହେବା, ଚୋରି ଚପାରି ଅଟକେଇ ହେବା, ମଦୁଆ ଗଞ୍ଜୁଆ ଲୋକ ବି ଅଟକେଇ ହେବା। ଆଉ ମେନ୍ ହେଲା କ୍ରାଇମ୍ ଆଉ ଛିନତେଇ ଆଉ ବ୍ୟାଙ୍କ ଲୁଟ୍ ଆଉ ଦୋକାନ ବଜାର ଚୋରି ହାରି ଯେନ୍ ହଉଛେ, ଏଇଟା ବହୁତ କଣ୍ଟ୍ରୋଲ ହେଇଯିବ।
ସମ୍ବଲପୁର ସହରକୁ ଜଗିବ ଏଆଇ କ୍ୟାମେରା। ସମ୍ବଲପୁର ପୋଲିସ ଏବଂ ସମ୍ବଲପୁର ମହାନଗର ନିଗମ ମିଳିତ ଭାବେ ଏ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଟ୍ରାଫିକ୍ କଣ୍ଟ୍ରୋଲ ସହ ସମ୍ବଲପୁର ସହରରେ କ୍ରାଇମ୍ କଣ୍ଟ୍ରୋଲ ହୋଇପାରିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।